ପୁଲୱାମା ଆତଙ୍କୀ ହମଲାକୁ ନେଇ ସାରା ଦେଶ ଏକଜୁଟ ହୋଇଥିବା ବେଳେ ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାହୁଲ କହିଛନ୍ତି, ଏହା ଭାରତର ଆତ୍ମା ଉପରେ ଆକ୍ରମଣ ଏବଂ କଂଗ୍ରେସ ଏହି ଘଟଣାରେ ସରକାର ଏବଂ ଯବାନଙ୍କ ସହ ରହିଛି। ସେ କହିଛନ୍ତି, ଦେଶ ବିଭାଜନ ଏହି ହମଲାର ମୂଳ ଉଦ୍ଦେଶ୍ୟ ଥିଲା, ତେବେ କୌଣସି ଶକ୍ତି ଦେଶକୁ ବିଭାଜିତ କରିପାରିବ ନାହିଁ। ଶହୀଦଙ୍କ ପରିବାର ସହ କଂଗ୍ରେସ ଛିଡ଼ା ହୋଇଛି ଏବଂ ସୁରକ୍ଷାକର୍ମୀଙ୍କ ଉପରେ ହମଲା ନିନ୍ଦନୀୟ ବୋଲି ରାହୁଲ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମଧ୍ୟ ଆତଙ୍କବାଦୀ ହମଲାକୁ କଡ଼ା ଭାଷାରେ ନିନ୍ଦା କରିଥିଲେ।
आतंकवाद देश को बांटने, तोड़ने की कोशिश करता है। इस देश को कोई भी शक्ति तोड़ नहीं सकती है, बांट नहीं सकती है। पूरा का पूरा ऑपोजिशन एक साथ हमारी सिक्योरिटी फोर्सेस के साथ और सरकार के साथ।